ଫ୍ୟୁଚର୍ ପାଇଁ ବହୁତ ଭଲ ବିଷୟ। ଆକ୍ଚୁଆଲି ମୁଁ ଜୟପୁରର ବାସିନ୍ଦା, ମୁଁ ଆସିଲି ଭୁବନେଶ୍ୱରରୁ। ଆଉ ଫ୍ଲାଇଟ୍ ଅପସନ୍ ଯାହା ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି, ଆଉ ଏଇଟା ବହୁତ ବେଷ୍ଟ ଅପସନ୍, ବିଶେଷ କରି ଆମ ଓଡ଼ିଶା ପାଇଁ, ତାପରେ ସ୍ପେଶାଲି କୋରାପୁଟ ଡିଷ୍ଟ୍ରିକ୍ଟ, ଇଭେନ୍ ଜୟପୁର ପାଇଁ। Jeypore to Bhubaneswar, because we are suffering in buses sometimes when we will get emergency time, then this is very good for us. ଏଇଟା ବହୁତ ଭଲ ଅପସନ୍ ହେଇଛି, କାହିଁକି ଦେଖନ୍ତୁ, ଯେତେବେଳେ ଅଫିସିଆଲି ଆସୁଛନ୍ତି, ଅଫିସର୍ସ ହୁଅନ୍ତୁ, ତାପରେ ଆମର ଯେଉଁ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲି ହୁଅନ୍ତୁ, ତାପରେ ନାଲକୋ ଅଛି, ତାପରେ HL ଅଛି। ସୋ ଆମେ ଭେରି ପଞ୍ଚୁଆଲିଟି, ଆମେ 9 ଓ କ୍ଲକ୍ରେ ଆମେ ପହଞ୍ଚି ପାରୁଛୁ। ତାପରେ ହଁ, ସିଟ୍ 24 ସିଟ୍ ସେମାନେ ବଢ଼େଇବେ, because ରନୱେର ବି ପ୍ରୋବ୍ଲେମ୍ ଅଛି, ଆଉ 24 ସିଟେଡ଼ ପାଇଁ ଭଲ।
ଭୁବନେଶ୍ୱରରୁ ମୋର ଏଇଟା ମାନେ ଏଇ ଜୟପୁରକୁ ଫ୍ଲାଇଟ୍ରେ ଆସିବା ଏଇଟା ଥାର୍ଡ଼ ଟାଇମ୍। ଆଗରୁ ପ୍ରଥମ ଗୋଟିଏ ଫ୍ଲାଇଟ୍ ଥିଲା, ପ୍ରାୟ ସବୁବେଳେ ଫୁଲ୍ ରହୁଥିଲା। ଆଉ ବହୁତ ଥର ମୁଁ ଚେଷ୍ଟା କରୁଛି, ମୋର ପ୍ରାୟ ଯିବା ଆସିବା ତ ଲାଗିଛି, ବହୁତ ଥର ଚେଷ୍ଟା କରୁଛି କିନ୍ତୁ ଫୁଲ୍ ଟାଇମ୍ ମିଳେନି। ଆଜି ହଠାତ୍ ଦେଖିବାକୁ ମର୍ଣ୍ଣିଂରେ ଗୋଟେ ଫ୍ଲାଇଟ୍ ଅଛି କାଲି ଦେଖିଲା, ତେଣୁ ମୁଁ ମର୍ଣ୍ଣିଂ ଫ୍ଲାଇଟ୍ଟା ବହୁତ ଭଲ। ଆର୍ଲି ମର୍ଣ୍ଣିଂ ଆସି ଏଠି ଯାହା କାମ ଅଛି ସାରିକି ଇଭିନିଂରେ ଯାଇହେବ, କିନ୍ତୁ ଇଭିନିଂର ରିଟର୍ଣ୍ଣ ଫ୍ଲାଇଟ୍ ନାହିଁ। ତେଣୁ ମର୍ଣ୍ଣିଂରେ ଦୁଇଟାଙ୍କ ଫ୍ଲାଇଟ୍କୁ ମର୍ଣ୍ଣିଂରେ ଏକା ସାଙ୍ଗରେ ରଖିଦେଇଛନ୍ତି, ତାପରେ ଜୟପୁର ଯାଉଛି ଆସୁଛି।
ଲୋକଙ୍କ ପାଇଁ ଉପକୃତ ହେବେ ତ?
ଲୋକ ତ ନିହାତି ଉପକୃତ ହେବେ ଏବଂ ଏଠି ଗୋଟେ ବଡ଼ ଫ୍ଲାଇଟ୍ ନିହାତି ଦରକାର। ଯଦି ଏୟାର ଷ୍ଟ୍ରିପ୍କୁ ବଡ଼ କରି ଏଠି ବଡ଼ ଫ୍ଲାଇଟ୍ ହେଲେ ଭଲ ଚାଲିବ। ଟୁରିଜିମ୍ ଓଡ଼ିଶାରେ ଲୋକଙ୍କୁ ପଚାର, ଅନ୍ୟ ଜାଗାରେ ଅଲ୍ ଓଭର ଇଣ୍ଡିଆ, ମୁଁ ତ ବାହାର ଇଏରେ ବିକିବ, ସବୁ ଷ୍ଟେଟ୍ରେ କରିଛନ୍ତି ହିଲ୍ ଷ୍ଟେସନ୍, ଓଡ଼ିଶାରେ କହୁଛନ୍ତି ଯେମିତି ହିଲ୍ ଷ୍ଟେସନ୍ ନାହିଁ। ଏଇଠି ପାଖରେ ଆମ ପଡ଼ିଶା ରାଜ୍ୟର ୟାଠୁ କମ୍ ହାଇଟ୍ର କମ୍ ଲୋକ ଇଏ ଥାଇକି ବି ଲୋକ ହିଲ୍ ଷ୍ଟେସନ୍ କରୁଛନ୍ତି ବୋଲି ନାଁ ଦେଇଛନ୍ତି, ଆସୁଛନ୍ତି, ଆରକୁ ଭ୍ୟାଲି କିଏ ହଉ, ତାଠୁ ଆମର କୋରାପୁଟ ଫାର୍ ଫାର୍ ବେଟର୍। ତେଣୁ ଜୟପୁର କୋରାପୁଟ ଭଲ, ଏଠି ଇଏଟା ହେଲା କୋରାପୁଟକୁ ହିଲ୍ ଷ୍ଟେସନ୍ କଲେ ଟୁରିଜିମ୍ର ବହୁତ ଡେଭଲପମେଣ୍ଟ ହେଇପାରିବ।
ମୁଁ ଭୁବନେଶ୍ୱରରୁ ଆସିଲି ଜୟପୁରକୁ, ଜୟପୁରକୁ ଭିଜିଟ୍ କରି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ବହୁତ ଏନ୍ଜୟ କରିକି ଆସିଲି ଆଉ ବହୁତ ଭଲ ଲାଗିଲା ମିଶା। ଟାଇମିଂରେ ଭଲ ଇଏ ଅଛି, ସକାଳୁ ମର୍ଣ୍ଣିଂରୁ ମାନେ 8:30 ପୁରା ତାର ଠିକ୍ ଟାଇମ୍, ବହୁତ ଭଲ ଜର୍ଣ୍ଣି ବି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟେବଲ୍ କରିକି ଆସିଲି।
ମ୍ୟାଡ଼ାମ୍, ଏ ଯେଉଁ ସକାଳୁ ଯାଉଛି, ସକାଳୁ ସେଠୁ ଆସୁଛି, ତ ପୁରା ଦିନ ଯାକର କାମ ପାଇଁ ମଧ୍ୟ କେମିତି ସେଇଟା?
ଦିନ ଯାକର ଆମେ ଦେଖ ସକାଳର ଆମେ 6ଟାରୁ ଆରମ୍ଭ କରୁଛେ, କିନ୍ତୁ ଏଇ ଜର୍ଣ୍ଣିଟା ହେଉଛି ବହୁତ ଭଲ ଜର୍ଣ୍ଣିଟା, କାହିଁକିନା ଆପଣ ଆସିକି 8:30ରେ ପହଞ୍ଚିଲେ, ନିତ୍ୟକର୍ମ ସାରିଲେ, ଦିନ ସାରାର କର୍ମ ଆମେ କରିପାରିଲେ, ଯେଉଁ ମାନେ ଯାହା କାମ ଅଛି ଆମେ କରିପାରିବା, ତା ବାଦେ ଆମେ ଆସିକି ଅଲଗା ମାନେ କିଛି କରିକି ଆମେ ଏନ୍ଜୟ କରିକି ତା ଆର ଦିନ ଆମେ ବାକି ନହେଲେ ଆମର କର୍ତ୍ତବ୍ୟ ସ୍ଥଳକୁ ଆମେ ଯିବା। ଆଉ କ'ଣ
ଭାବୁଛନ୍ତି ସିଟ୍ ଆଉ ଯେଉଁ ଆମର ମାତ୍ର 9ଟା
ସିଟ୍ ଆହୁରି ଅଧିକ କରିବା ଦରକାର, କାହିଁକି ନା 9ଟା ସିଟ୍ ଆସିବା ପାଇଁ ମାନେ ଦେଖନ୍ତୁ ଏତିକି ଲିମିଟ୍ ହେଲା ବେଳକୁ କ୍ଲୋଜ୍, ଯଦି କିଛିଟା ମାନେ ପ୍ରୋବ୍ଲେମ୍ ହୁଏ, ମାନେ ମେଡ଼ିକାଲ କାମ ହଉ କିମ୍ବା ଅଲଗା କିଛି କାମ ହଉ, ମାନେ ତାଙ୍କ ଜଣେ ମାନେ ପେସେଣ୍ଟ ଆସିଲା ବେଳକୁ ତା ସାଙ୍ଗରେ ତ 2 ଜଣ ଆସିପାରିବେ ଆଟଲିଷ୍ଟ। ଏଇଟା ଆହୁରି ବଢ଼େଇବା ଦରକାର ସିଟ୍।
ଦେଖନ୍ତୁ, ଆଜି ସେକେଣ୍ଡ ଫ୍ଲାଇଟ୍ ଷ୍ଟାର୍ଟ କରିଥିବାରୁ ଉଡ଼ାନ ସ୍କିମ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁଇ ଜଣ ଯାକୁ ବହୁତ ବହୁତ ଧନ୍ୟବାଦ। କାରଣ ସେକେଣ୍ଡ ଫ୍ଲାଇଟ୍ ହେବା ପରେ ଆମର ଯେଉଁ ଗୋଟେ ଟାଇମିଂ ଗ୍ୟାପ୍ ରହୁଥିଲା, ଆମେ ଯାହା ବି ଆଜି ମାନେ ଭୁବନେଶ୍ୱର ଅଫିସିଆଲ କାମ ରହୁଛି ସେ ଟାଇମ୍ରେ ଆମେ ପହଞ୍ଚି ପାରୁନଥିଲୁ। ଆଜି ଏଇ ସେକେଣ୍ଡ ଫ୍ଲାଇଟ୍ ଦ୍ୱାରା ଆମେ ପହଞ୍ଚି ପାରିବୁ ଏବଂ ଏଇଟା ଆମକୁ ବହୁତ ବେନିଫିଟ୍ ଦେବ, ଯେହେତୁ 10:45ରେ ଆମେ ସେଠି ଲ୍ୟାଣ୍ଡିଂ କରିବୁ ଏବଂ ଯାହା ବି ଅଫିସିଆଲ କାମ ଅଛି ସରେଇକି ସେମ୍ ଡେ ଆମେ ବ୍ୟାକ୍ ହେଇପାରିବୁ ଜୟପୁର। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବହୁତ ବେନିଫିଟ୍। କିନ୍ତୁ ଆର ଯେଉଁ 2 ଦିନ ରଖିଛନ୍ତି ସପ୍ତାହରେ, ସରକାରକୁ ଗୋଟେ ଅନୁରୋଧ, ଆଟଲିଷ୍ଟ ତାକୁ ଡେଲି କରନ୍ତୁ, ତାକି ଏଇଟା ଆହୁରି ବେନିଫିଟ୍ ଦେବ ଆମକୁ।
ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି, ଏଇଟା ତ ବହୁତ ହେଲ୍ପଫୁଲ୍ ହେଲା। ଆପଣ ଜାଣିପାରିବେ କି ଗୋଟେ ଦିନରେ ଆମେ ଆମର ୱାର୍କ କମ୍ପ୍ଲିଟ୍ କରିକି ବାପସ ଆମର ସ୍ଥାନରେ ପହଞ୍ଚି ପାରିବୁ, ଏସବୁ ଜିନିଷ ଅଛି। ବଟ୍ ଆମର ଏକ୍ସପେକ୍ଟେସନ୍ ଆହୁରି ଅଛି କି ଏ ଯେଉଁ 9 ସିଟର୍ ଅଛି ସେଇଟା ଟିକେ ବଡ଼ ହଉ, ଅଧିକା ହଉ, ଲୋକ ଅଧିକା ସୁବିଧା ପାଇପାରିବେ।
ସାର୍, ଆଗରୁ କ'ଣ ସୁବିଧା ହେଉଥିଲା, ଏବେ ଆପଣ କେମିତି କ'ଣ ସୁବିଧା ହେଉଛି?
ତ ଆଗରୁ ସୁବିଧା ହେଉଥିଲା, ଆମେ ଧରନ୍ତୁ ଆମର ଭୁବନେଶ୍ୱରରୁ ଆଜି ଗୋଟେ ଦିନର କାମ ଅଛି, ବଟ୍ ଆମ ଏଠୁ ଯଦି ଆମେ ଗଲୁ ସେକେଣ୍ଡ ହାଫ୍ରେ ଗଲୁ, ସେମ୍ ଡେରେ ବ୍ୟାକ୍ ହେବାଟା ଅସୁବିଧା ହେଉଥିଲା। ବଟ୍ ଏବେ ଇଏ ଯେଉଁ ମର୍ଣ୍ଣିଂ ଫ୍ଲାଇଟ୍ ହେଇଛି, ୟାଠୁ ଆମକୁ ବହୁତ ସୁବିଧା ହେଲା। ଏବେ ଆପଣ ଦେଖନ୍ତୁ, 9 ଓ କ୍ଲକ୍ ଏଇଠି ଟାଇମ୍ ଅଛି, 10:30ରେ ଆମେ ଭୁବନେଶ୍ୱର ପହଞ୍ଚିଲୁ, ଦିନ ଯାକ କାମ କଲୁ, ସନ୍ଧ୍ୟାରେ ଆମର ପାଇଁ ୱେଲ୍ କମ୍ୟୁନିକେସନ୍ ଅଛି, ବସ୍ ଅଛି, ଟ୍ରେନ୍ ଅଛି, ତାଠୁ ଆମେ ବ୍ୟାକ୍ ଆମର ଆସିପାରିଲୁ। That two କ'ଣ ହେଲା କି ଆମ ଟାଇମ୍ ୱେଷ୍ଟ ହେଲାନି।
କେଉଁଠୁ କେଉଁଠି ଯାଉଛନ୍ତି ସାର୍ ଆପଣ?
ମୁଁ ଏବେ ଜୟପୁରଠୁ ଭୁବନେଶ୍ୱର ଯାଉଛି ଆଉ ସନ୍ଧ୍ୟାରେ ମୁଁ ବ୍ୟାକ୍ ବି ହେଇଯିବି। ମୋର ହୀରାଖଣ୍ଡରେ ଟ୍ରେନ୍ ଅଛି। ତ ମୁଁ ଦେଖନ୍ତୁ, ସେମ୍ ଡେରେ କାମ କମ୍ପ୍ଲିଟ୍ କରି କାଲି ମର୍ଣ୍ଣିଂରେ ଜୟପୁର ଥିବି। ଏଇଟା ବହୁତ ବଢ଼ିଆ ଜିନିଷ ଆମ ପାଇଁ।